କୁଆଡ଼େ ଗଲା? ଅରେ, ବ୍ରାହ୍ମଣ ପଧାକୁ ଜଗେଇ ଜଗେଇ କହନ୍ତିନି ମୋର କହନ୍ତିନି, ଏଇ ଟେଙ୍ଗରା ମୁଣ୍ଡରେ ଖରା ପଶିଗଲାଣି। ଅରେ, ବ୍ରାହ୍ମଣ ମାନଙ୍କୁ ଜଗେଇଲି, ଏ ଜେଜମାନଙ୍କୁ ଜଗେଇଲି, ପୁରୋହିତ ମାନଙ୍କୁ ଜଗେଇଲି, ସମସ୍ତିକି ନିମନ୍ତ୍ରଣ କରି କରିକା ସାଇ ସାରା ବୁଲି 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 ଥରେ ମଣିଷ ମେନ୍ ଥାନାରେ ପହଞ୍ଚି ଗଲାଣି। ତଥାପି ହେରାକର ଦେଖା ଦର୍ଶନ ଜମା ମିଳୁନି।
Cuatro.
ଆରେ, କୁଆଡ଼େ ଗଲ କିରେ ଚୁଚୁମା? ଆରେ ଅଇଲ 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 ଅଇଲ। ଆରେ, ରାମଚନ୍ଦ୍ର ରଜା ଆଇଛନ୍ତି, ଭୋଜି ଭାତ ଖାଇବା, ଦାନ ଦକ୍ଷିଣା ଆଣିବା, ଆଉ ଗଣ୍ଠିଲେ ଗଣ୍ଠିଲେ ବାନ୍ଧିକି ଆଣିବା। ମୁଁ ଗାଁ ସାରା ଜଗେଇ ଜଗେଇକା ଆସିଲିଣି, ସେ କହନ୍ତିନି ଚୁଚୁମାର ଦେଖା ଦର୍ଶନ ନାହିଁ। ଆରେ, ଗୋଟେ ଥର ବାଟି ଖେଳୁଥିଲୁ, ମୁଁ ତୋ ବାପାକୁ କହିଲି ବୋଲି ମୋର କହନ୍ତିନି କଥା ରଖିଲୁନି। ଏଥରକ ଜଗେଇ ଦେଇକି ଆଇଲି, କୁଆଡ଼େ ଆଉ ଗଲା? ଆରେ ଚୁଚୁମା, ଅଇଲୁ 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 ଅଇଲୁ।
ଅଜା।
ଓ।
ଏଇଠି ଠିଆ ଠିଆରେ କରିଦେଲି।
ବୁଢ଼ା ଟିକେ।
ଅଜା, କଣ ବାମ୍ଫ ବାହାରି ପଇଲା କି?
Cuatro. Cuatro.
ଅଜା, କଣ ଦୁର୍ବଳରୁ ଏଇନେ ପେଲି ହଉଛ ମ? ଦେଖିଲ।
ଆରେ ନାତିଆ, ତୁ ଯଦି ଏଇମିତିଆ ଦଣ୍ଡମାନ ହବୁ ବାପା, ମୋ ଅବସ୍ଥା ଆଉ ରହିବନି।
ଜୋରିଆ। ଅଜା, କଣ ଜୋରିଆ ହେଇଗଲା କି?
ଏ ବାପା।
ହଁ।
ହଉ, ଯାହା ହେଲେ ତ ମୋ ନାତିଆ ମାନେ ଜୋରିଆ ହଉ କି ହାଉଲେ ହଉ। ଆରେ ନାତିଆ।
ହଁ।
ତତେ ଜଗେଇ ଦେଇକି ଆଇଥିଲି ପ୍ରଥମ କିନି, ରାମଚନ୍ଦ୍ର ରଜା ହେଇଛନ୍ତି, ତୁ ବେଦେ ଆସିବୁ ବୋଲି। ତୁ ହେଇଟା କ'ଣଟେ ଚୁଚୁମିକି ରଖିଛୁ କହିଲୁ?
ଏଇଟା?
ହଁ, ହେଇଟା କ'ଣ ପାଇଁ ଚୁଚୁମି?
ମୋ ଆଈ କହିଛି।
ଆଇ କ'ଣ କହିଛି?
କହିଲା ଚୁଚୁମିଲେ ସରୁ ହବ।
ଆଚେରିକେ, ତୋ ଆଇ ଭଲ ଲୋକ ନୁହଁ। ଆରେ, ସେଇଟା ମୁଁ ତ ତତେ ପଥର ମୁଁ କହି ଯାଉଛି, ଏଇଟା ଫାଲେରିଆ ହେଇଛି, ଟିକେ ମୋଟା ଅଂଶ ଅଛି।
ହଁ।
ତୋ ଆଇକି କହିଲି, ଏ ବାପା, ବଣ ସାରୁ ଥବ, ତାକୁ ଟିକେ ବାଟିକି ଲେପ ଦେଇଦେବୁ।
ଆଉ
ତୁ ଆଇକି ସେ କଥା ନ କହିକି କ'ଣ କହିଲୁ ଯେ ତୋ ଆଇ କହିଲା ପାଟିରେ ରଖିତା?
ଆଈ ତ କହିଲା ପାଟିରେ ପୁରେଇ ଦେ ଆଉ।
ତା ମାନେ ଚୁଚୁମି ଦେଲେ ସରୁଆ ହେଇଯିବ, ତୋ ଆଇ ବତେଇଥବ ଆଉ।
ସରୁଆ। ହଁ।
ତୋ ଆଇ ନିକ, ତୋ ଆଇ ନିକ। ଏ ବାପା।
ସରୁ ହେଇ। ହଁ।
ତୋ ଆଇ ଯଦି ବତେଇ ଦେଲା ଏମିତି ଆଙ୍ଗୁଠି ଚୁଚୁମିଲେ ସରୁଆ ହେଇଯିବ, ଏ ଜନଗହଳି ସମାଜରେ କିଏ ଯଦି ଗୋଟେ ଫାଲେରିଆ ଥବ?
ହଁ। ନା,
ନାହାନ୍ତି।
ମୋ ଆଙ୍ଗୁଠି ମୁଁ ଚୁଚିବିନି ନା ଆଉ।
ଯଦି ତୋ ଆଇ ଭୁଲରେ ବତେଇ ଦେଇଛି, ଯଦି ଗୋଦରା ଗଡ଼ିଆ ଥବ ଚୁଚୁମି ଦେଇକି ସରୁଆ କରିଦଉନୁ।
ସେଇଟା ତାଙ୍କ ଆଈ କହିବ ନା ତାଙ୍କୁ ଆଉ।
ତାଙ୍କ ଆଇ କହିବ।
ହଁ।
ହଁ, ହଉ, ତୁ ତ ଆଇଲୁ।
ଅଜା।
ଓ।
କଣ ପାଇଁ ଡାକିଥିଲ?
କ'ଣ ପାଇଁ ଡାକିଥିଲି ଫେର କହୁଛି? ଆରେ, ଗାଁ ସାରା ଦୁନିଆ ସାରା ଡିବି ଡିବି କରିକି ଡକେଇ କହୁଛି, ରାମଚନ୍ଦ୍ର ରଜା ହେଇଛନ୍ତି, ଭୋଜି ଭାତ ଖାଇବା, ରାମଚନ୍ଦ୍ର ରଜା ହେଇଛନ୍ତି।
ଆଉ ମତେ ଶୁଭୁଛି, କାଲା ନୁହଁ।
ଆଉ କହ।
ଭୋଜି ଭାତ ହେଇଛି ନା ନାଇଁ?
ହଁ, ହେଇଛି।
ଅଜା, ଆଉ ଜଣେ ରହିଗଲା।
କିଏ ସେ ବା?
ରସିକ ନାଗର ପ୍ରେମ କୁମାର।
ଆରେ ମୁଁ ତତେ ସେଇ କଥା ପ୍ରଥମରୁ କହୁଥିଲି।
ପୋଖରୀଟା ଟିକେ ଦୁରିଆ ତ, ବାଟି ଖେଳୁଛି ସେଇଠି ଆଉ।
ହେଇଟାଇ ହଉ, ହେଲା ହେଲା।
ଡାକ ଡାକ ବେଗ।
ନାଇଁ, ତୁ ଟିକେ ନାତିଆ ଡାକିଦିଏ।
ମୋର ପାୱାର ପାଇବନି।
ଏ ବାପା, ମୋର ତ କଣ୍ଠ ଏତେ ବାଟକୁ ଯିବନି, ତଥାପି ଚେଷ୍ଟା କରୁଛି। ଏ ନାତିଆ, ତୁ ହିଁ ଜାଗାରେ ଥା, ଯେତେବେଳେ ଆସିବେ ମତେ କହିବୁ, ନହେଲେ ବାପା ଧୁପୁସିକି ମୋର ଆଉ ଗୋଟେ ଖୋରା ବି ନଷ୍ଟ କରିଦେବେ। ଆରେ ପ୍ରେମ କୁମାର ରସିକ ନାଗର ଭାଇନା, ଓଇଲ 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 ଓଇଲ।
4,
ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେତ ପଇତା ଧରି ଛତାକୁ। କି ଅଭିଷେକ ଦେଖିବି, ଚୂଡ଼ା ଦହି ଖାଇବି, ଚୂଡ଼ା ଦହି ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଇଏ ଭାଇନା, ଇଏ ଭାଇନା ମ ଭାଇନା, ଭାଇନା ଲୋ।
4,
ଆରେ ରସିକ ନାଗର ପ୍ରେମ କୁମାର ଭାଇନା ଆଇଲେ ହରି।
ଭାଇନା। ହଁ,
ହଁ ହଁ।
ହଉ, ଓଳିକି ହଁ।
ହେଇଠି ଓଳିକି ହଉଛି, ଓଳିକି ହଉଛି।
ଓ ଅଜା, ଓ ଅଜା, ଅଜା, ଆ ସତରେ ତମେ କଣାକୁ କାଲା ଆଉ।
ଜୋରେ ହେଇଗଲା ଲାଗୁଛି।
ଇଏ ଭାଇନା, ଭାଇନା ଲୋ।
ପଥର ହେଇଗଲେ।
ଭାଇନା, ଓ ଭାଇନା।
ଅଜା। ଶୁଭିଛି ଶୁଭିଛି।
ଆରେ ନାତିଆ, ମୁଁ ଷ୍ଟେଜରେ ଅଛି ଟି।
ହଁ।
ହଁ ହଁ
ଆରେ ବାପା,
ଅନ୍ଧଟା ଆଉ।
ଆରେ ବାପା, ନାତିଆ ମାନେ ସମସ୍ତେ ଆସିକି ରୁଣ୍ଡ ହେଇଗଲେଣି।
ହଁ।
ହଁ।
ହଁ ହଉ, ଏଥର ଦେଖ, ମୁଁ ତମକୁ ଯାହା କହିଥିଲି।
କଣ ପାଇଁ ଡାକିଥିଲ, କଣ ପାଇଁ କହିଲ?
ଡାକିଥିଲି କଣ କି, ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେଇଛନ୍ତି।
ହଁ, ଗଞ୍ଜା ହେଇଯାଇଛନ୍ତି।
ଆରେ ନାତିଆରେ, ରାମଚନ୍ଦ୍ର ଗଞ୍ଜା ହେଇନାହାନ୍ତି କି ପେଟି ହେଇନାହାନ୍ତି, ରାମଚନ୍ଦ୍ର ଖୋଦ ରଜା ହେଇଛନ୍ତି, ଅଭିଷେକ ହେଇଛନ୍ତି।
ଆଉ ଓହୋ, ରଜା ହେଇଛନ୍ତି, ତାହେଲେ ତ ଖାଇବାକୁ କରିଥିବେ।
ହରେ ନା ଏ ବାପା, କହନି କହନି, ଟିକେ କରିଛନ୍ତି ବାଗେଇକି।
ହଁ, ହଁ।
ସରୁ ଅନ୍ନ, ମୋଟା ଡାଲି, ନମ୍ବା କଦଳୀ, ଗୋଟା ଆଳୁ, ତା ଦେହକୁ କେନ୍ଦୁ ଖଟା ଟିକେ କରିଛନ୍ତି ରେ ବାବା।
Cuatro.
ଆଉ କ୍ଷୀରି ଖେଚଡ଼ିରେ ଭାସୁଛି। ଏ ବାପା ଚୁଚୁମା ହୋ, ମୋ ପାଖରେ ଅଛୁ।
ହଁ।
ଆଉ ସକାଳ ଟିଫିନଟା?
ଏ ବାପା, ସକାଳ ଟିଫିନଟା ତତେ ଦେବେ ବାପା, ଏଠେଇ ଛାଣିବା ଲୋକ ନାହାନ୍ତି ରେ ଗୁଡ଼ିଆ। ତଥାପି କହନ୍ତିନି, ଏଇ ବାଟରେ ମୁଁ ଖାଇ ଦେଇକି ଆଇଥିଲି, ଯାହା ବଳକା ବଳିକି ଅଛି ନେଇଯିବ। ଆଉ ଏ ବାପା କଣ ଛାଣିଥିଲେ ଜାଣିଛୁ? ସାଇଟି ଫଟା ଗୁଲୁଗୁଲା, ମଝି କଣା ବରା, ଛିନଛିନିଆ ପକଡ଼ିକି, ଲମ୍ବାଳିଆ ବାଇଗଣୀ, ତିନି ଗଣିଆ ସିଙ୍ଗଡ଼ାକୁ ଗୋଲେ ଗୋଲେ କାକରା, ତା ଦେହରେ ଘୁଗୁନି ଡଙ୍କିଟେ ଦେଇଥିଲେ ବାପା, ମୁଁ ଖାଇ ଦେଇଛି ରେ ନାତିଆ।
ଏ ତେରିକା।
କାଇଁ ଏତେ ଖାଇଲ, ଆଉ ଆଣିକି ଆଇଲନି?
ଏ ବାପା, ପେଟରେ ଯେତିକି ଧଇଲା ନା ଆଉ।
ଇଏ ଭାଇନା, ବେଗି ବେଗି ଅଯୋଧ୍ୟା ପଳେଇବା, ନହେଲେ ଆଉ ଖାଇବାକୁ ଆମକୁ ମିଳିବନି।
ଓ। ଏ ବାପା, ଏମିତି ଗଲେ କଣ ପାଇବ ବାଟ?
କେମିତି ଯିବା?
ଟିକେ ଭଜନ କୀର୍ତ୍ତନ କରିଦେଲେ ବେଗ ବେଗି ପଳେଇବା।
ହଁ। ଆଉ ତାହେଲେ ଚାଲ।
ଆହା, ବେଗେ ଏ ନାତିଆ, ବେଗ ମେଳ ହେଇଯା ଟିକେ।
ଭାଇନା,
ଭାଇନା, ଭାଇନା, ଭାଇନା।
ମାରିବା ମଜାରେ ରାମ ହୋଇଛନ୍ତି ରଜା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଆଉ ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଆଉ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତ୍ୱରେ। ଆଉ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତ୍ୱରେ। ଆଉ ଯେ ଯହିଁ ମାଗିବ ତହିଁ ବାଣ୍ଟିଣ ଯେ ନେବା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଇଏ ଭାଇନା, ଭାଇନା, ଏ ଭାଇନା, ହିଆଡ଼ୁ କଣ ଦିଶୁନି ଆଉ? ସେଠି ଦେଖ, ଅଯୋଧ୍ୟା ଦେଖାଗଲାଣି। ବେଗି ବେଗି ପଳେଇବା ଚାଲ, ହେଲା।
ଏ ବାପା, ହରେ ନାତିଆ, ହେଇ ତ ନାଲି ନାଲି ପତାକାଟା ଦିଶିଲାଣି ଆଉ।
ହେ ଚାଲ ରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟାକୁ ଯିବା। ଚାଲ ରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟାକୁ ଯିବା। ମହାନନ୍ଦରେ ସର୍ବେ ଭୋଜନ କରିବା। ଚାଲ